ରାଜନୀତିରେ ଦେଖିବାକୁ ମିଳିଛି ଟ୍ୱିଷ୍ଟ। ଯାହାର ଅପେକ୍ଷା ଥିଲା ତାର ଫଳ ମଧ୍ୟ ଆସିସାରିଛି, କିନ୍ତୁ ସେଇ ଫଳାଫଳ ପରେ ଯେଉଁ ପରିଣତି ଆସିଛି, ସେ ପରିଣତି ରାଜନୀତିରେ ଏକ ବଡ଼ ହଲଚଲ ସୃଷ୍ଟି କରିଛି। ରାଜନୀତିରେ ଯେତେବେଳେ ଦେଖିବାକୁ ମିଳିଥିଲା ବିଜେଡି ଏବଂ କଂଗ୍ରେସର ମେଣ୍ଟ, ସେ ମେଣ୍ଟ ଏବେ ଭାରି ପଡ଼ିଛି କଂଗ୍ରେସ ଉପରେ। ବିଜେଡି ଉପରେ ତ ଭାରି ପଡ଼ିଛି, କିନ୍ତୁ ବିଜେଡି ବର୍ତ୍ତି ଯାଇଥିଲେ ମଧ୍ୟ କଂଗ୍ରେସ କିନ୍ତୁ ଏଥିରୁ ବର୍ତ୍ତି ପାରିନାହିଁ। କଂଗ୍ରେସର ବିଧାୟକମାନେ ଯେଉଁଭଳି ଭାବରେ ତାଙ୍କ ପିସିସି ମୁଖିଆଙ୍କର ଏଇ ଯୋଉ ଡିସିସନ ଥିଲା ତାକୁ ବିରୋଧ କରିଥିଲେ, ସେ ବିରୋଧର ଏବେ ଫଳାଫଳ ଦେଖିବାକୁ ମିଳିଛି ଏବଂ ସେ ବିରୋଧ କେଉଁଠି ନା କେଉଁଠି ସତ୍ୟ ପ୍ରମାଣିତ ହେଉଛି। କାହିଁକି ନା ଯେତେବେଳେ ଦେଖିବାକୁ ମିଳୁଛି କି ଯାହା ସାଙ୍ଗରେ ସେ ମେଣ୍ଟ ବସାଇଥିଲେ, ସେ ଯୋଉ ଲୋକଟି ବା ଯୋଉ ଦଳ ସହ ମେଣ୍ଟ କରିଥିଲେ, ସିଏ ହିଁ ତାଙ୍କ ହାରର ଅଭିଯୋଗ ବା ତାଙ୍କ ହାରର ଯେଉଁ ରହିଛି କାରଣ ତାକୁ ଦର୍ଶାଉଛନ୍ତି ପିସିସି ମୁଖିଆକୁ ବା କଂଗ୍ରେସ ଦଳକୁ। ଆଉ ଯଦି ପୂର୍ବରୁ ଦେଖିବାକୁ ଯିବା, ଯେଉଁ ପୂର୍ବରୁ ନିର୍ବାଚନ ହୋଇଥିଲା, ନୂଆପଡ଼ା ଉପନିର୍ବାଚନ ହୋଇଥିଲା, ନୂଆପଡ଼ା ଉପନିର୍ବାଚନର ଯେଉଁ କାହାଣୀ ରହିଛି ଯଦି ତା ଆଡ଼ିକି ଯିବା, ତେବେ ନୂଆପଡ଼ା ଉପନିର୍ବାଚନରେ ଯେଉଁ ଉପକୂଳିଆ ନେତା ଏବଂ ଯେଉଁ ପଶ୍ଚିମ ଓଡ଼ିଶା ନେତାଙ୍କୁ ବିଭାଜନ କରିଥିଲେ କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ, ତେବେ ତାଙ୍କୁ ଏବେ ସେଇ ଜିନିଷର ଫଳ ମିଳୁଛି ଏବଂ ସେ ବିଭାଜନ ଦେଖାଇ ଦେଇଛନ୍ତି ସେଇ ଉପକୂଳିଆ ନେତାମାନେ ଏବଂ ତାଙ୍କୁ ଧୂଳି ଚଟାଇ ଦେଇଥିବା କଥା ମଧ୍ୟ ଆମେ କହିପାରିବା କି ଯେଉଁ ନେତାମାନଙ୍କୁ ନେଇ ସେ ଉପକୂଳର ନେତାଙ୍କ କଥା ଉଠାଉଥିଲେ କି ଉପକୂଳ ନେତା ନୂଆପଡ଼ା ଯାଇପାରିବେ ନାହିଁ ଏବଂ ନୂଆପଡ଼ାରେ ପ୍ରଚାର କରିପାରିବେ ନାହିଁ, ଏବଂ ଯାହା ମଧ୍ୟ ଦେଖିବାକୁ ମିଳିଥିଲା ଅନେକ ନେତାଙ୍କ କଥା କହିବା, ଯେମିତି ଆମେ କହିପାରିବା ରମେଶ ଜେନାଙ୍କ କଥା କୁହନ୍ତୁ, ସୋଫିଆ ଫିରଦୋସଙ୍କ କଥା କୁହନ୍ତୁ ବା ମହମ୍ମଦ ମୁକିମ ଯିଏକି ସୋଫିଆ ଫିରଦୋସଙ୍କ ବାପା ବରିଷ୍ଠ ନେତା ତାଙ୍କ କଥା କୁହନ୍ତୁ, ଅନେକ ନେତା, ଅନେକ କର୍ମୀ, ଅନେକ ଯେଉଁ ଯୁବ କର୍ମୀ ସମସ୍ତଙ୍କୁ ମନା ହେଇଥିଲା ବା ନୂଆପଡ଼ା ବାରଣ ହୋଇଥିଲା। ସୁର ରାଉତରାୟଙ୍କ କଥା କୁହନ୍ତୁ, ଅନେକ ନେତାଙ୍କ କଥା, ଏବଂ ତାରି ଭିତରୁ ଏବେ ଦୁଇ ଉପକୂଳିଆ ନେତା ତାଙ୍କୁ ଧୂଳି ଚଟାଇ ଦେଇଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷର ରାଜ୍ୟସଭା ନିର୍ବାଚନ ସବୁଠାରୁ ନିଆରା ନିର୍ବାଚନ। ରାଜନୀତିରେ ମୋଡ଼ ଉପରେ ମୋଡ଼ ଦେଖିବାକୁ ମିଳିଛି। ଆରୋପ ପ୍ରତ୍ୟାରୋପର କାହାଣୀ ଏବେ ନୂଆ ନୂଆ କଥାକୁ ସାମ୍ନାକୁ ଆଣୁଛି। ଆଉ ତାରି ଭିତରେ ବିଜେଡି ଓ କଂଗ୍ରେସର ମେଣ୍ଟ ଏକ ପ୍ରମୁଖ ପ୍ରସଙ୍ଗ ବି ବନିଛି। ଆଉ ତାରି ଭିତରେ ପ୍ରତିଶୋଧର ନିଆଁ କିପରି ହୋଇଥାଏ, ଆଉ ତାରି ଭିତରେ ପ୍ରତିଶୋଧର ନିଆଁ କିପରି ହୋଇଥାଏ ଓ ତାର ବଦଲା କିପରି ସଠିକ ସମୟରେ ନିଆଯାଏ, ତାହା ବି ଜଳଜଳ ଭାବରେ ଚଳିତ ବର୍ଷର ନିର୍ବାଚନ ଦର୍ଶାଇ ଦେଇଛି। ନୂଆପଡ଼ାରେ ଉପକୂଳିଆ ନେତା କହି ଭକ୍ତବାବୁ ଯେଉଁ ଦଳର ବିଭାଜନ କରିଥିଲେ, ତାର ପରିଣାମ ଆଜି ଭୋଗିଛନ୍ତି ସେ। ନୂଆପଡ଼ା ନିର୍ବାଚନ ପରେ ଏହି ବିଭାଜନର ପ୍ରସଙ୍ଗ ଚର୍ଚ୍ଚାର ବିଷୟ ସାଜିଥିଲା। ଆଉ ରଣନୀତି ବଦଳରେ ଯେଉଁ ବିଭାଜନର ଚିତ୍ର ଦେଖିବାକୁ ମିଳିଥିଲା, ତାକୁ ନେଇ ରାଜନୈତିକ ମହଲ ସହ ଦଳୀୟ ନେତା ଓ କର୍ମୀ ବି ପିସିସି ମୁଖିଆଙ୍କ ଉପରେ ଖପା ହୋଇଥିଲେ। ବରିଷ୍ଠ ନେତା ମହମ୍ମଦ ମୋକିମ, ରମେଶ ଜେନା, ସୋଫିଆ ଫିରଦୋସ, ୟାସିର ନୱାଜ, ରଞ୍ଜିତ ପାତ୍ର ଏମିତି ଅନେକ ବରିଷ୍ଠ ନେତା, କର୍ମୀ ଓ ଯୁବ ନେତାଙ୍କୁ ବାଦ ଦେଇଥିଲେ ଭକ୍ତବାବୁ। ଆଉ ଆଜି ସେହି ଉପକୂଳିଆ ନେତା ତାଙ୍କୁ ଧୂଳି ଚଟାଇଛନ୍ତି। ସଠିକ ସମୟରେ ସଠିକ ଲୋକଙ୍କୁ ଭୋଟ ଦେଇ ଭକ୍ତ ବାବୁଙ୍କୁ ସବୁ ଭୁଲର ଜବାବ ଦେଇଛନ୍ତି କଂଗ୍ରେସ ଦଳର ଦୁଇ ଉପକୂଳିଆ ନେତା ରମେଶ ଜେନା ଓ ସୋଫିଆ ଫିରଦୋସ। ନିଜେ କରିଥିବା ବିଭାଜନକୁ କିନ୍ତୁ ଏବେ ସହ୍ୟ କରିପାରୁନାହାନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଆଉ ନିଜର ଯେଉଁ ରାଜନୀତି ତିଆରି କରିଥିଲେ ବା ରଣନୀତି ତିଆରି କରିଥିଲେ, ସେଥିରେ ସେ ନିଜେ ହିଁ ଫସି ଯାଇଥିବା ଦେଖିବାକୁ ମିଳିଛି। ଯେଉଁ ବଜ୍ର ତାଙ୍କ ଉପରେ ପଡୁଛି, ସେ ବଜ୍ରକୁ ସେ ସହି ପାରୁନାହାନ୍ତି ଏବଂ ଜୀବନ ବିକଳରେ ବା ଟେନସନରେ ତାଟିଆ କାମୁଡ଼ିଥିବାର ଦୃଶ୍ୟ ମଧ୍ୟ ଗତକାଲି ଦେଖିବାକୁ ମିଳିଥିଲା। ନିର୍ବାଚନ ପରେ ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ ଏଇ ଯୋଉ ନିର୍ବାଚନଟି ହୋଇଛି ରାଜ୍ୟସଭା ନିର୍ବାଚନ, ତାହା କେଉଁଠି ନା କେଉଁଠି ସବୁଠୁ ନିଆରା ନିର୍ବାଚନ କହିବାକୁ ଗଲେ, କାହିଁକି ନା ଏଇ ନିର୍ବାଚନରେ ଯେଉଁଭଳି ପରିସ୍ଥିତି ଦେଖିବାକୁ ମିଳୁଛି ତାହା ଆଗରୁ କେବେ ଦେଖିବାକୁ ମିଳିନଥିଲା। ଏବଂ ଯେଉଁଭଳି କଥା କହିବାକୁ ଯାଉଛି କି ଯେଉଁ ଶତ୍ରୁ, ଏଇ ନିର୍ବାଚନ ଏହା ଶିଖେଇଛି କି ଆପଣ ଯେତେବେଳେ ମିତ୍ରତା କରୁଛନ୍ତି ବା ଶତ୍ରୁତା କରୁଛନ୍ତି ଏବଂ ଯଦି ଶତ୍ରୁତା ହେଇଛି ତାର ପ୍ରତିଶୋଧ କିଭଳି ଭାବରେ ନିଆଯାଏ, ଏହି ନିର୍ବାଚନ ତାକୁ ଶିଖାଇଛି କି ଠିକ ସମୟରେ ଠିକ ଜାଗାରେ କିଭଳି ଭାବରେ ଶତ୍ରୁତାର ବଦଲା ନିଆଯିବ ତାକୁ ଏଇ ନିର୍ବାଚନ ଦେଖେଇଛି। ଏବଂ ସୋଫିଆ ଫିରଦୋସ ନିଜ ବାପା ବା ମହମ୍ମଦ ମୋକିମଙ୍କର ଯେଉଁ ବଦଲା ନେଇଛନ୍ତି।
ମହମ୍ମଦ ମୁକିମକୁ କେଉଁଭଳି ଭାବରେ ଦଳରୁ ବହିଷ୍କୃତ କରିଥିଲେ ଭକ୍ତଚରଣ ଦାସ, ତାହା ସମସ୍ତେ ଦେଖିଛନ୍ତି। ଏବଂ ଯେଉଁ ଦୃଶ୍ୟ ଆମେ ଦେଖିଥିଲେ, ରମେଶ ଜେନାଙ୍କ ସହ ବି ଲାଗିଥିଲେ ଭକ୍ତଚରଣ ଦାସ, କିନ୍ତୁ ରମେଶ ଜେନାଙ୍କର କିଛି ହୋଇନଥିଲା। କିନ୍ତୁ ମହମ୍ମଦ ମୁକିମ ଯେଉଁଭଳି ଭାବରେ ବହିଷ୍କୃତ ଦଳରୁ ହୋଇଥିଲେ, ତାହା ଜଳ ଜଳ ସମସ୍ତେ ଦେଖିଛନ୍ତି ଏବଂ ଏହା ରାଜନୀତିରେ ଏକ ବଡ଼ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥିଲା। ଏବଂ ତାର କଡ଼ା ଜବାବ, କଡ଼ା ଗଣ୍ଡା ହିସାବ କରି ଜବାବ ନେଇଛନ୍ତି ତାଙ୍କ ଝିଅ ସୋଫିଆ ଫିରଦୋସ। ଏବଂ ଠିକ ସମୟରେ କିଭଳି ଭାବରେ ବଦଲା ନିଆଯାଏ, ତାହା ମଧ୍ୟ ଦେଖିବାକୁ ମିଳିଛି ଏଥର ରାଜ୍ୟସଭା ନିର୍ବାଚନରେ। ତେବେ ଏଇ ଜିନିଷକୁ ସହ୍ୟ କରିପାରୁନାହାନ୍ତି ଭକ୍ତ ଦାସ ଏବଂ ତାପରେ ତାଙ୍କ ଉପରେ ଯେଉଁ ଲାଞ୍ଛନା ଲଗାଉଛି ବିଜେଡି, ଯେଉଁ ଶତ୍ରୁ ସହ ସେ ମେଣ୍ଟ କରିଥିଲେ, ଯାହା ସହ ନିଜର ଷଡ଼ଯନ୍ତ୍ର ରଚୁଥିଲେ କି ଆଗକୁ ଯିବାର, ସେଇ ଶତ୍ରୁ ହିଁ ତାଙ୍କୁ ଏବେ ଦୋଷ ଦଉଛି କି ସିଏ ହଉଛନ୍ତି ମେନ୍ ଖଳନାୟକ ଏବଂ ତାଙ୍କ ପାଇଁ ରାଜ୍ୟସଭା ସିଟ୍ ବିଜେଡି ହାତରୁ ପଳେଇଲା। ତେବେ ଏବେ କଣ କରିବେ ଭକ୍ତ ବାବୁ, ତାହା ଏବେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଭକ୍ତ ବାବୁଙ୍କର ଯଦି ସେତିକି ନୈତିକତା ଅଛି ଏବଂ ନିଜର ବୁଦ୍ଧି ଅଛି, ତେବେ ସେ ବୁଦ୍ଧି ବଳରେ ତାଙ୍କୁ ଯେଉଁ ପ୍ରଶ୍ନ ପଚରାଯାଉଛି କି ସେ କଣ ନିଜକୁ ଇସ୍ତଫା ଦେବେ ବା କଣ କରିବେ, ତାହା ଏବେ ସବୁଠାରୁ ବଡ ଚର୍ଚ୍ଚାର ବିଷୟ ସାଜିଛି। ଏବଂ ଭକ୍ତ ବାବୁ କଣ କରିବେ, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି।